କାଲି ଯେତେବେଳେ ଆଙ୍କର ଯୁବଛାତ୍ର ମାନେ ଦେବୀ ତ୍ରିପାଠୀଙ୍କୁ ଛୁରା ଘୁଷିବେ, ସେତେବେଳେ ଜାଣିବେ ଆଜ୍ଞା କଷ୍ଟ କଣ। ମୁଁ କହୁଛି ଟୁବୁ ଭାଇ, ତମ ପାଇଁ ଭଲ ପାଇବା ହୃଦୟରେ ଥିଲା। ତମେ ଆଜି ଧୋକା ଦେଇକି ବାକି କିଏ କ୍ରସ୍ ଭୋଟିଂ କଲା, କିନ୍ତୁ ତମ ଉପରେ ଏକ୍ସପେକ୍ଟେସନ ନଥିଲା। ତମେ ଆମକୁ ଶିଖେଇଛ ଦଳ ପ୍ରତି ଲୟାଲିଟି, ତମେ ଆମକୁ ଶିଖେଇଥିଲ ବୈଚାରିକ। ତମ ସହିତ ବି ଆମର ମତବ୍ୟକ୍ତ ପାର୍ଥକ୍ୟ ଥିଲା, ତଥାପି ଆମେ ତମ ସହିତ କାମ କରିଛୁ। ଛାତ୍ର ଜନତା ଆଗକୁ ନେବାରେ ଆମେ ତମ ସହିତ କାନ୍ଧରେ କାନ୍ଧ ମିଳେଇକି ଠିଆ ହେଇଛୁ। ତମେ ଦିଲ୍ଲୀପ ରାୟଙ୍କୁ, ତମେ ଭାରତୀୟ ଜନତା ପାର୍ଟିକୁ, ତାଙ୍କ ଅଞ୍ଚଳରେ ମୁସଲିମ ଭୋଟର ଅଧିକ, ଯୋଉ ଦଳ ସେଠି ଧର୍ମାନ୍ତରୀକରଣ ନାଁରେ ଭାରତ ବର୍ଷରେ ଦୁଇ ଫାଳ କରୁଛି, ସେଇ ଦଳକୁ ଆଜ୍ଞା ଭାରତୀୟ ଜନତା ପାର୍ଟିକୁ, ଟୁବୁ ତ୍ରିପାଠୀଙ୍କ ପଛରେ ଠିଆ ହେଉଥିବା ପିଲାମାନେ ବି ମାଇନରିଟି, ସେମାନଙ୍କ ମନ କଥା ଥରେ ଭାବିଲେନି ଆଜ୍ଞା? ଧୋକା ଆଜ୍ଞା, ଧୋକା କାହାକୁ ଦେଇଛ? ଯୋଉ ଛୁରା ଆଜି ନବୀନ ବାବୁଙ୍କ ପଛରେ ବିଜୁ ଜନତା ଦଳ ପଛ ପିଠିରେ ବସିଛ, ସେଇ ଛୁରା ବୁଲିକି ତମ ପାଖକୁ ଆସିବ। କର୍ମ ସମସ୍ତଙ୍କୁ ତାଙ୍କର ମିଳିବ।